ଖାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ନ ମିଳିବା ନେଇ ଆନ୍ଦୋଳନ ଡାକରା ଦେଲେ ବିଜେଡି ନେତା। ଗଢ଼ା ହେଲା ପାଟପୁର ସଚେତନ ସଂଗ୍ରାମୀ ମଞ୍ଚ।
ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଉନ୍ନୟନ କାର୍ଯ୍ୟରେ ଭ୍ରଷ୍ଟାଚାର। ଯେଉଁ ସ୍ୱପ୍ନର ଲାଙ୍ଗୁଡ଼ି ପାଇଁ ମୁଁ ଦିନେ ଓଡ଼ିଶାର ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ ପାଇଥିଲି, ବହୁ ଲଢ଼େଇ କରିଥିଲି, ଆଜି ସେ ଲାଙ୍ଗୁଡ଼ି ବିଦୀର୍ଣ୍ଣ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁରରେ ମନୁଷ୍ୟକୃତ ଘାଇ ସୃଷ୍ଟି ହେବା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ ଅଦ୍ୟାବଧି କୌଣସି କ୍ଷତିପୂରଣ ରାଶି ନ ମିଳିବା ନେଇ ବିଜେଡି ନେତା ସତୀଶ ବିଶ୍ୱାଳ ଆନ୍ଦୋଳନ ଡାକରା ଦେବା ଘଟଣା ସାଧାରଣରେ ମୁଖ୍ୟ ଆଲୋଚ୍ୟ ବିଷୟ ହୋଇଛି। ସୋମବାର ଧର୍ମଶାଳାର ପାଟପୁର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇ ପାଟପୁର ସଚେତନ ସଂଗ୍ରାମୀ ମଞ୍ଚ ଗଠିତ ହୋଇଛି। ଗରିବ କଲ୍ୟାଣ ଉନ୍ନୟନ କାର୍ଯ୍ୟରେ ସ୍ୱଚ୍ଛତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଅଭିଯାନ ଚଳାଇଥିବା ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱକୁ ସମର୍ଥନ କରି ଏହି ମଞ୍ଚ ଗଢ଼ା ହୋଇଛି। ଏଥିରେ ସତୀଶ ବିଶ୍ୱାଳ ଯୋଗଦେଇ କହିଥିଲେ ଯେ ଗରିବ କଲ୍ୟାଣ ଏବଂ ଭ୍ରଷ୍ଟାଚାର ମୁକ୍ତ ବ୍ୟବସ୍ଥା ପାଇଁ ନବୀନ ପଟ୍ଟନାୟକ ସରକାର ସମଗ୍ର ଦେଶରେ ଦୃଷ୍ଟାନ୍ତ। ହେଲେ ଜନପ୍ରତିନିଧିଙ୍କ ଦୁର୍ନୀତିଖୋର ମନୋଭାବ ପାଇଁ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟର ସଫଳ ରୂପାୟନ ହୋଇପାରୁନାହିଁ।
ଯେଉଁ ଭରସାରେ ଲୋକେ ଏଠି ଜନପ୍ରତିନିଧି ବାଛିଛନ୍ତି ପଞ୍ଚାୟତ ଠାରୁ ବିଧାନସଭା ପର୍ଯ୍ୟନ୍ତ, ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଉନ୍ନୟନ କାର୍ଯ୍ୟରେ ଭ୍ରଷ୍ଟାଚାର। ଯେଉଁ ସ୍ୱପ୍ନର ଲାଙ୍ଗୁଡ଼ି ପାଇଁ ମୁଁ ଦିନେ ଓଡ଼ିଶାର ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ ପାଇଥିଲି, ବହୁ ଲଢ଼େଇ କରିଥିଲି, ଆଜି ସେ ଲାଙ୍ଗୁଡ଼ି ବିଦୀର୍ଣ୍ଣ। ଲାଙ୍ଗୁଡ଼ିର ତ ବିକାଶ ତ ଦୂରର କଥା, ତା ମାଟି ମୋରମ, ତା ଅସ୍ଥି କଙ୍କାଳକୁ ଏମାନେ ବିକ୍ରି କରିଦେଉଛନ୍ତି। ଆମେ ୟା ବିରୁଦ୍ଧରେ ସତୀନ ବାବୁଙ୍କ ନେତୃତ୍ୱରେ, ଚିଙ୍ଗୁଡ଼ି ଭାଇଙ୍କ ନେତୃତ୍ୱରେ ଆମେ ଏଠି ପାଟପୁର ସଚେତନ ସୁରକ୍ଷା ସଂଗ୍ରାମୀ ମଞ୍ଚ ଗଠନ କଲୁ। ଆଗାମୀ ଦିନରେ ଲୋକଙ୍କର, ଦୁଃଖୀ ଗରିବର ଏବଂ ଏ ପାଟପୁର ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଲଢ଼େଇ ହେବ।
ସେହିପରି ଏଠାରେ କୋତପୁର ଘାଇ ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଥିବା ଚାଷୀଙ୍କୁ ଅଦ୍ୟାବଧି କ୍ଷତିପୂରଣ ନ ମିଳିବା ନେଇ 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆବଶ୍ୟକ ହେଲେ ଏଥିନେଇ ଜନ ଆନ୍ଦୋଳନ କରାଯିବ ବୋଲି ସତୀଶ ଚେତାବନୀ ଦେଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ଯେ କୋତପୁର ଘାଇ ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚା ସୃଷ୍ଟି କରିଥିଲା। ସେ ଘାଇରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଆମ ଜନପ୍ରିୟ ସରକାର ନବୀନ ପଟ୍ଟନାୟକଙ୍କ ସରକାର କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ ମଧ୍ୟ ଅଦ୍ୟାବଧି ଚାଷୀମାନଙ୍କୁ ସେମାନଙ୍କର କୌଣସି ପ୍ରକାର କ୍ଷତିପୂରଣ ରାଶି ମିଳିନାହିଁ। ଲୋକମାନେ ଘରେ ଶୋଇଥିଲେ, ରାତି ଅଧରେ ବିଲ ଉପରେ ତାଳଗଛ ଉଚ୍ଚର ପାଣି ଚାଲିଲା, ଘର ଖଟ ତଳେ ପାଣି ପଶିଗଲା, କେହି ତ କ୍ଷତିପୂରଣ ପାଇଲେ ନାହିଁ। ଏଇଟା ହେଉଛି ଗୋଟେ ଚାଷୀ ପ୍ରବଣ ଅଞ୍ଚଳ। ଚାଷୀମାନଙ୍କ ହେଉଛି ଏଠି ମୁଖ୍ୟ ଜୀବନ ହେଉଛି ଚାଷ। ସେମାନଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା କ୍ଷତିପୂରଣ ମିଳିନାହିଁ। ଆଜି ଏଇଠୁ ଉଠିଗଲା ପରେ ତୁରନ୍ତ ମୁଁ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି, ତୁରନ୍ତ କିଭଳି ଚାଷୀମାନେ ଏଠି ସହାୟତା ପାଇବେ ଏବଂ କ୍ଷତିପୂରଣ ପାଇବେ। ଲାଙ୍ଗୁଡ଼ିର ବିନାଶ ପାଇଁ ଯେଉଁ ଉଦ୍ୟମ ହେଉଛି, ତା ବିରୁଦ୍ଧରେ ଲଢ଼େଇ ହେବ। ଏବଂ ପାଟପୁର ଗୋଟେ ଐତିହ୍ୟ ସମୃଦ୍ଧ ପରିବାର, ତାର ମାନେ ପଞ୍ଚାୟତ, ତାର ଇତିହାସ ବହୁତ ସମୃଦ୍ଧ, ୟାର ଆଧ୍ୟାତ୍ମିକତା ମଧ୍ୟ ବହୁତ ସମୃଦ୍ଧ। ଏ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଆସୁଥିବା ଉନ୍ନୟନ କାର୍ଯ୍ୟ ଯେଭଳି ଭାବରେ ହଡ଼ପ କରାଯାଉଛି, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ ଏବଂ ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ଆବାସ ଯୋଜନାରୁ, ଭତ୍ତାରୁ ବଞ୍ଚିତ ହୋଇଛନ୍ତି, ପ୍ରତି ଲୋକଙ୍କୁ ଗଣି ଗଣି ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଅବ୍ୟାହତ ରହିବ।